କୋଶ୍ଚିନ୍ ନମ୍ବର 1, ସବୁଠାରୁ ଅଧିକ ପଶୁ କେଉଁ ଦେଶରେ ଅଛନ୍ତି? Option A Yemen, option B Bharat, option C Kenya, option D Turkey. ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ସବୁଠାରୁ ଅଧିକ ପଶୁ ବା ଜୀବଜନ୍ତୁ ଭାରତରେ ଅଛନ୍ତି। କୋଶ୍ଚିନ୍ ନମ୍ବର 2, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଅଳେଇଚର ଉତ୍ପାଦନ ହୋଇଥାଏ? Option A Yemen, option B Guatemala, option C Kenya, option D Turkey. ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ୱାଟେମାଲା। ଗ୍ୱାଟେମାଲା ଦେଶରେ ସବୁଠାରୁ ଅଧିକ ଅଳେଇଚର ଉତ୍ପାଦନ ହୋଇଥାଏ। କୋଶ୍ଚିନ୍ ନମ୍ବର 3, ମଣିଷ ମୁହଁରେ ସର୍ବମୋଟ କେତୋଟି ହାଡ଼ ଅଛି? Option A 100, option B 1, option C 14, option D 59। ଏହାର ସଠିକ୍ ଉତ୍ତରଟି ହେଉଛି 14। ମଣିଷ ମୁହଁରେ ସର୍ବମୋଟ 14ଟି ହାଡ଼ ଅଛି। କୋଶ୍ଚିନ୍ ନମ୍ବର 4, ଭାରତର କେଉଁ ରାଜ୍ୟରେ ଗହମର ଚାଷ ହୁଏ ନାହିଁ? Option A Punjab, option B Kerala, option C Maharashtra, option D Tamil Nadu. ଏହାର ସଠିକ୍ ଉତ୍ତରଟି ହେଉଛି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ଗହମର ଚାଷ ହୁଏ ନାହିଁ। କୋଶ୍ଚିନ୍ ନମ୍ବର 5, ସବୁଠାରୁ ଅଧିକ ଖାଦ୍ୟ କେଉଁ ପଶୁ ଖାଇଥାଏ? ଅପସନ୍ ଏ ତିମି, ଅପସନ୍ ବି ହାତୀ, ଅପସନ୍ ସି ଅଜଗର, ଅପସନ୍ ଡି ସିଂହ। ଏହାର ସଠିକ୍ ଉତ୍ତରଟି ହେଉଛି ତିମି ମାଛ। ସବୁଠାରୁ ଅଧିକ ଖାଦ୍ୟ ତିମି ମାଛ ଖାଇଥାଏ। କୋଶ୍ଚିନ୍ ନମ୍ବର 6, ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ପରାଧୀନ ରହିଥିବା ଦେଶଟି କିଏ? Option A Bharat, option B Pakistan, option C Japan, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ପରାଧୀନ ରହିଥିବା ଦେଶଟି ହେଉଛି ଭାରତ। କୋଶ୍ଚିନ୍ ନମ୍ବର 7, ମାଛିର ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 9ଟି, ଅପସନ୍ ବି 3ଟି, ଅପସନ୍ ସି କିଛି ନାହିଁ, ଅପସନ୍ ଡି 2ଟି। ଏହାର ସଠିକ୍ ଉତ୍ତରଟି ହେଉଛି 0। ମାଛିର ମୁହଁରେ କିଛି ବି ଦାନ୍ତ ନଥାଏ। କୋଶ୍ଚିନ୍ ନମ୍ବର 8, ଭାରତର କେଉଁ ରାଜ୍ୟରେ ସୂର୍ଯ୍ୟ ପ୍ରଥମେ ଉଦୟ ହୋଇଥାନ୍ତି? Option A Arunachal Pradesh, option B Andhra Pradesh, option C Odisha, option D Punjab. ଏହାର ସଠିକ୍ ଉତ୍ତରଟି ହେଉଛି ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟରେ ସୂର୍ଯ୍ୟ ପ୍ରଥମେ ଉଦୟ ହୋଇଥାନ୍ତି। କୋଶ୍ଚିନ୍ ନମ୍ବର 9, ନୀଳ ରଙ୍ଗର ଅଣ୍ଡା କେଉଁ କୁକୁଡ଼ାଟି ଦେଇଥାଏ? Option A Kadaknath, option B Leghorn, option C ନେଡ଼ି, ଅପସନ୍ ଡି ବ୍ରଏଲର। ଏହାର ସଠିକ୍ ଉତ୍ତରଟି ହେଉଛି ନେଡ଼ି। ନେଡ଼ି ପ୍ରଜାତିର କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦେଇଥାଏ। କୋଶ୍ଚିନ୍ ନମ୍ବର 10, ଭାରତର ଜାତୀୟ ଖାଦ୍ୟ କ'ଣ ଅଟେ? ଅପସନ୍ ଏ ଭାତ, ଅପସନ୍ ବି ଡାଲି, ଅପସନ୍ ସି ରୁଟି, ଅପସନ୍ ଡି ଖେଚେଡ଼ି। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।